ଧାନ ଗଛ ପଡ଼ିଗଲେ ଫସଲର ଅନେକ କ୍ଷତି ହୋଇଥାଏ। ଧାନ ଠିକ୍ରେ କ୍ଷୀର ଢୋକି ପାରିନଥାଏ, ଫଳରେ ଅଗାଡ଼ିର ପରିମାଣ ବଢ଼ିଯାଇଥାଏ। ଧାନର ମାନ ଏବଂ ଗୁଣ ନଷ୍ଟ ହୋଇଯାଇଥାଏ। ଅମଳଯୋଗ୍ୟ ଧାନର ପରିମାଣ କମିଯାଇଥାଏ। ଧାନକୁ ଅମଳ କରିବା ପାଇଁ ଆମକୁ ଅଧିକ ସମୟ ଲାଗିଥାଏ, ତା ଛଡ଼ା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଧାନ ଫୁଲ ଆସିବା ପୂର୍ବରୁ ଯଦି ଧାନ ଗଛ ପଡ଼ିଯାଏ, ତେବେ ପାଗ ଯଦି ଅନୁକୂଳ ହୁଏ, କିଛି ଗଛ ଉଠିଥାଏ କିମ୍ବା ଛିଡ଼ା ହୋଇଥାଏ। ଯେଉଁ ଗଛ ସବୁ ପଡ଼ିଯାଇଥାଏ, ସେଥିରେ ଅଗାଡ଼ିର ପରିମାଣ ବଢ଼ିଯାଇଥାଏ। ଠିକ୍ ସେମିତି ଧାନ ଫୁଲ ଆସିବା ପରେ ଯଦି ଧାନ ଗଛ ପଡ଼ିଯାଏ, ତେବେ ଧାନରେ କ୍ଷୀର ଢୋକି ପାରିନଥାଏ ଏବଂ 15ରୁ 40% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଧାନ ପାଚିବା ପରେ ଯଦି ଧାନ ଗଛ ପଡ଼ିଯାଏ, ତେବେ ଅମଳକ୍ଷମ ଧାନ ପରିମାଣ କମ୍ ହୋଇଯାଇଥାଏ, ଧାନରେ ଜଳୀୟ ଅଂଶ ବଢ଼ିଯାଇଥାଏ, ଧାନର ମାନ ଏବଂ ଗୁଣ ଖରାପ ହୋଇଯାଇଥାଏ। ପାଖାପାଖି 70ରୁ 80% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଧାନ ଗଛ ପଡ଼ିଯିବାର ଅନେକ କାରଣ ରହିଛି, ଯେପରିକି ଅଧିକ ଜୋରରେ ପବନ ହେଲା, ବର୍ଷା ହେଲା, ତାପରେ ଧାନ ଗଛ ପଡ଼ିଯାଇଥାଏ। ତା ଛଡ଼ା ଯଦି ଜମିର ଆର୍ଦ୍ରତା ଅଧିକା ରହିଲା ବା ପାଣି ଚଳାଚଳ ସବୁବେଳେ ରହିଲା, ତାହେଲେ ମଧ୍ୟ ଧାନ ଗଛ ପଡ଼ିଯିବାର ସମ୍ଭାବନା ଅଧିକା ରହିଛି। ତା ଛଡ଼ା ବାଲିଆ ମାଟିରେ ଯଦି ଆମେ ଧାନ ଚାଷ କରିଛେ, ସେଠି ମଧ୍ୟ ଧାନ ପଡ଼ିବାର ଅଧିକା ସମ୍ଭାବନା ରହିଛି। ଏବଂ ଧାନ ଯଦି ଗହଳି ଭାବେ ଲଗାଇବା, ଅଧିକ ପରିମାଣରେ ଲଗାଇବା, ଅର୍ଥାତ୍ ବୁଦା ପ୍ରତି ଅଧିକ ସଂଖ୍ୟକ ଗଛ ଲଗାଇବା, ତାହେଲେ ମଧ୍ୟ ଧାନ ପଡ଼ିଯିବାର ଅଧିକା ସମ୍ଭାବନା ରହିଛି। ପ୍ରତି 2% ଧାନ ପଡ଼ିବାରେ 1% ଅମଳ ହ୍ରାସ ହୋଇଥାଏ। ଧାନ ଫସଲରେ ଏଇ ବଡ଼ କ୍ଷତିରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ଧାନ ଫସଲ ପଟାସ ସାରକୁ ପ୍ରୟୋଗ କରିବା ସହିତ ଦୁଇଟି ଇମ୍ପୋର୍ଟାଣ୍ଟ ଅଣୁସାରକୁ ଆମେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ନ ପଡ଼ିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା, ତା ସହିତ ପଟାସ ସାରକୁ ଫସଲରେ କେଉଁ ସମୟରେ ପ୍ରୟୋଗ କରିବା, କେତେ ପରିମାଣରେ ପ୍ରୟୋଗ କରିବା ବା ସ୍ପ୍ରେ କରିବା। ତା ଛଡ଼ା ଆମେ କେଉଁ ଅଣୁସାର ଦୁଇଟିକୁ ସ୍ପ୍ରେ କରିବା ଯାହାକି ଗଛକୁ ମଜବୁତ କରିବ, ପିଲ ସଂଖ୍ୟା ବୃଦ୍ଧି କରିବ, ରୋଗ ପୋକ ଦାଉରୁ ରକ୍ଷା କରିବ ଏବଂ ଗଛକୁ ପଡ଼ିବାକୁ ଦେବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ସାଧାରଣତଃ ଧାନ ଗଛର କେଣ୍ଡା ବାହାରିବା ପରେ ବା ଧାନ କ୍ଷୀର ଢୁକିବା ପରେ ଗଛର ଉପରିଭାଗ ଓଜନ ହୋଇଯାଇଥାଏ। ଯଦି କାଣ୍ଡ ମଜବୁତ ନ ରହେ ବା ଚେର ମଜବୁତ ନ ରହେ ଏବଂ ବର୍ଷା ପବନ ହୁଏ ବା ବହୁତ ଜୋରରେ ପବନ ହୁଏ, ତାହେଲେ ଧାନ ଗଛ ପଡ଼ିଯିବାର ସମ୍ଭାବନା ରହିଛି। ଧାନ ଗଛ ପଡ଼ିଯିବା ଦୁଇ ପ୍ରକାର ହୋଇଥାଏ। ପ୍ରଥମଟି ହେଉଛି ଷ୍ଟେମ୍ ଲଜିଂ ବା ଧାନ ଗଛର ତଳ କାଣ୍ଡରୁ ଇଏ ଭାଙ୍ଗି ଯାଇଥାଏ। ଦ୍ୱିତୀୟଟି ହେଉଛି ରୁଟ୍ ଲଜିଂ ବା ଚେର ପାଖରୁ ଗଛ ନଇଁ ଯାଇଥାଏ। ଅଧିକାଂଶ ଧାନ ଗଛ ଷ୍ଟେମ୍ ଲଜିଂ ହୋଇଥାଏ, ଧାନ ଗଛର ତଳ ଭାଗରୁ ଭାଙ୍ଗି ଯାଇଥାଏ। ଗଛ ଯଦି ଡେଙ୍ଗା ହେଲା, କାଣ୍ଡ ମଜବୁତ ନ ରହିଲା, ତାହେଲେ ଧାନ ଗଛ ଗଛ ମୂଳ ଭାଗରୁ ଭାଙ୍ଗି ଯାଇଥାଏ। ସେହିପରି ଧାନ ଗଛରେ ଫାଇବ୍ରସ୍ ରୁଟ୍ ସିଷ୍ଟମ୍, ଯାହାକି ଧାନ ଗଛର ଅନେକ ଗୁଡ଼ିଏ ଚେର ଥାଏ ଯାହାକି ମାଟିକୁ ଧରି ରଖିଥାଏ। ଯଦି ପାଣି ଚଳାଚଳ ଅଧିକା ରହିଲା, ବାଲିଆ ମାଟିରେ ଚାଷ କଲେ, ତାହେଲେ ମଧ୍ୟ ଏ ଚେର ପାଖରୁ ଗଛ ଶୋଇପଡ଼ିଥାଏ। ଧାନ ଗଛ ନ ପଡ଼ିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ଏବଂ କେଉଁ ସାର ଏବଂ ଅଣୁସାରକୁ ଆମେ ପ୍ରୟୋଗ କରିବା? ଧାନ ଗଛ ନ ପଡ଼ିବା ପାଇଁ ଧାନ ଗଛର ବୃଦ୍ଧିକୁ କମ୍ କରିବା ଆବଶ୍ୟକ ରହିଛି। ତା ଛଡ଼ା କାଣ୍ଡକୁ ମଜବୁତ କରିବା ବା କାଣ୍ଡରେ ସେଲୁଲୋଜ୍ ଏବଂ ଲିଗ୍ନିନ୍ର ପରିମାଣ ବୃଦ୍ଧି କରିବା, ତା ସହିତ କାଣ୍ଡର ମୋଟାଇକୁ ମଧ୍ୟ ବୃଦ୍ଧି କରିବା। ସେଥିପାଇଁ ସାରର ଉପଯୁକ୍ତ ପରିଚାଳନା କରିବା ଆବଶ୍ୟକ ରହିଛି। ୟୁରିଆ ସାର ଗଛର ବୃଦ୍ଧି କରିଥାଏ ବା ଗଣ୍ଠି ଗଣ୍ଠି ଦୂରତା ବୃଦ୍ଧି କରିଥାଏ। ତେଣୁ ଗଛର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ୟୁରିଆ ସାରକୁ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା। ଯେଉଁ ଜମିରେ ଧାନ ଗଛ ପଡ଼ିଯିବାର ସମ୍ଭାବନା ରହିଛି, ସେଠାରେ ଆମେ କେବଳ ପିଲ ସାରରେ ଏବଂ ଥୋଡ଼ ସାରରେ ୟୁରିଆ ସାରକୁ ପ୍ରୟୋଗ କରିବା। ଯେପରିକି ପିଲ ସାର ସମୟରେ ଆମେ ଏକର ପ୍ରତି 20ରୁ 25 କେଜି ୟୁରିଆ ପ୍ରୟୋଗ କରିବା ଏବଂ ଥୋଡ଼ ଅବସ୍ଥାରେ ଆମେ 10ରୁ 12 କେଜି ୟୁରିଆ ସାରକୁ ପ୍ରୟୋଗ କରିବା। ଧାନ ଫସଲ ପଟାସ ସାରକୁ ଆମେ ନିଶ୍ଚିନ୍ତ ପ୍ରୟୋଗ କରିବା, କାରଣ ପଟାସ ସାର କାଣ୍ଡକୁ ମଜବୁତ କରିଥାଏ, ଚେରକୁ ମଜବୁତ କରିଥାଏ। ତେଣୁ ଧାନ ଫସଲ ମୂଳ ସାର ହିସାବରେ, ପିଲ ସାର ହିସାବରେ ଏବଂ ଥୋଡ଼ ସାର ହିସାବରେ ଅନୁମତ ପରିମାଣ ପଟାସ ସାରକୁ ଆମେ 3 ଭାଗ କରି ପ୍ରୟୋଗ କରିବା। ତା ଛଡ଼ା ଆମେ ଥୋଡ଼ ସାରରେ NPK 0-52-34କୁ ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରିବା ଏବଂ ଧାନ କ୍ଷୀର ଢୋକିବା ସମୟରେ NPK 0-0-50କୁ ଆମେ ଲିଟର ପ୍ରତି 5ରୁ 7 ଗ୍ରାମ ହିସାବରେ ଯଦି ସ୍ପ୍ରେ କରିବା, ତାହେଲେ ଗଛ ମଜବୁତ ରହିବ, କାଣ୍ଡ ମଜବୁତ ରହିବ ଏବଂ ଧାନ ଗଛ ସହଜେ ପଡ଼ିବ ନାହିଁ। ତା ଛଡ଼ା ଆମକୁ ଦୁଇଟି ଇମ୍ପୋର୍ଟାଣ୍ଟ ଅଣୁସାରକୁ ଆମେ ନିହାତି ସ୍ପ୍ରେ କରିବା ଆବଶ୍ୟକ ରହିଛି, ଯାହାକି ଗଛର ପିଲ ସଂଖ୍ୟା ବୃଦ୍ଧି କରିଥାଏ, ଗଛକୁ ବଢ଼େଇବାରେ ସାହାଯ୍ୟ କରିଥାଏ ଏବଂ ଧାନ ଗଛ ପଡ଼ିନଥାଏ। ପ୍ରଥମ ଅଣୁସାର ହେଉଛି ଜିଙ୍କ ଅଣୁସାର। ଜିଙ୍କ ଅଣୁସାର ସାଧାରଣତଃ ଜିଙ୍କ ସଲଫେଟ୍ ନାଁରେ ମାର୍କେଟ ମିଳିଥାଏ। ଏ ଜିଙ୍କ ଅଣୁସାରକୁ ଆମେ ଧାନ ଫସଲର ମୂଳ ସାରରେ କିମ୍ବା ପିଲ ସାରରେ ପ୍ରୟୋଗ କରିପାରିବା, କିମ୍ବା ଆମେ 12% ଜିଙ୍କକୁ ଧାନ ରୋଇବାର 25ରୁ 35 ଦିନ ସମୟରେ ଲିଟର ପ୍ରତି 1 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ଦ୍ୱିତୀୟଟି ହେଉଛି ସିଲିକନ୍ ଅଣୁସାର। ଏହି ସିଲିକନ୍ ଅଣୁସାରକୁ ଯଦି ଆମେ ଧାନ ଫସଲ ପ୍ରୟୋଗ କରିବା, ତାହେଲେ ଏ ଗଛରେ ଥିବା ଜୀବକୋଷକୁ ମଜବୁତ କରିଥାଏ। ତା ଫଳରେ ଧାନ ଗଛରେ ରୋଗ ପୋକର ପରିମାଣ କମ୍ ହୋଇଥାଏ ଏବଂ ଧାନ ଗଛ ସହଜରେ ପଡ଼ିନଥାଏ। ସେଥିପାଇଁ ଆମେ ଅର୍ଥ ସିଲିସିକ୍ ଏସିଡ଼୍ 12%, ଯାହାକି ଜିଓ ଲାଇଫ୍ କମ୍ପାନୀର ଟାପସିଲ୍ ଟାବଲେଟ୍ ନାଁରେ ମିଳିଥାଏ, ଏହାକୁ ଧାନ ରୋଇବାର 40ରୁ 45 ଦିନ ସମୟରେ ଏକର ପ୍ରତି ଆମେ 1 କେଜି ହିସାବରେ ପ୍ରୟୋଗ କରିପାରିବା, କିମ୍ବା ଲିଟର ପ୍ରତି ଆମେ 1 ଗ୍ରାମ ହିସାବରେ ଏହାକୁ ଆମେ ସ୍ପ୍ରେ କରିପାରିବା। 15 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, ତାପରେ ଧାନ ଗଛ ସହଜରେ ପଡ଼ିବ ନାହିଁ। କିମ୍ବା ସିଲିକନ୍ 70%, ଏହାକୁ ଲିଟର ପ୍ରତି ଆମେ ଅଧା ଗ୍ରାମରୁ 1 ଗ୍ରାମ ହିସାବରେ ଧାନ ରୋଇବାର 40ରୁ 45 ଦିନରେ ସ୍ପ୍ରେ କରିବା। କିମ୍ବା ମ୍ୟାପ୍ ପାସିଫିକ୍ କମ୍ପାନୀର ବୋନସାଇ 10% WP, ଏହାକୁ ଧାନ ରୋଇବାର 20ରୁ 25 ଦିନ ସମୟରେ ଆମେ ଡ୍ରମ୍ ପ୍ରତି 25ରୁ 50 ଗ୍ରାମ ହିସାବରେ ଯଦି ସ୍ପ୍ରେ କରିବା, ତାହେଲେ ଧାନ ଗଛ ମଜବୁତ ରହିବ, ଧାନ ଗଛ ସହଜରେ ପଡ଼ିବ ନାହିଁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।